ସୋ ଗୁଡ଼୍ ମର୍ଣ୍ଣିଂ, ଆଜି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ସକାଳୁ ମୁଁ ଉଠି ଫ୍ରେଶ୍ ହେଇ ସକାଳୁ ଗାଡ଼ି ଧରିକି ବି ଆସି ସାରିଲାଣି। ଦେଖନ୍ତୁ, ନୂଆ ଟ୍ରାକ୍ଟରଟା ଧରିକି ଆସିଛି ହଳ ବୁଲେଇବାକୁ। ତ ଯିବାର ଅଛି ଆଉ ଗୋଟେ ଗାଁକୁ, ଆମ ଗାଁ ନୁହଁ, ଆଉ ଗୋଟେ ଗାଁକୁ ଯିବାର ଅଛି ବୁଲିବାକୁ। ତ ଅବିକା ମେନ୍ ରୋଡ଼ ଉପରେ ଠିଆ ହେଇଛି। ଗାଁରେ ଜଣ କହିଲେ ତ ରୋଡ଼ ସାଇଡ଼୍ରେ ଅଛି, ତ ହଳ ବୁଲେଇ ଦେଇକି ଯିବା। ତାଙ୍କର ଯେଉଁ ଗାଁକୁ ହଳ ବୁଲିବାର ଅଛି, ସେ ଗାଁକୁ ଯିବା। ତ ଏଠୁ ଟିକେ ଦେଖିବା, ସେ ଯଦି ଆସିବେ ବୁଲେଇ ଦେଇକି ଯିବା, ନହେଲେ ନାହିଁ ସେଠିକି ଡାଇରେକ୍ଟ ପଳେଇବା। ମୁଁ ନଡ଼ିଆ ଫାର୍ମ ଟିକେ ଆସି ସାରିଲିଣି। ଏଇଟା ହେଲା ନଡ଼ିଆ ବଗିଚା। ତ ଏଇଟାକୁ ମୁଁ ଚାଷ କରୁଛି ଅବିକା। ଦେଖ, ଅବିକା ଏଇଠି ଚାଷ କଲିଣି। ତ ଟୋଟାଲ ଏଇଟା ବଡ଼, ମାନେ ବଡ଼ ବଗିଚାଟା ଅଛି, ଏଇଟାକୁ ଆମେ ଚାଷ କରିବା, ହେଲା କି? ମୁଁ ଏଣ୍ଟ୍ରି କରିକି ମାନେ ଭିତରକୁ ଆସିକି ଚାଷ ବି ଆରମ୍ଭ କରିସାରିଲିଣି। ଜଲ୍ଦି ଜଲ୍ଦି ପଳେଇଲି ତ ଆଉ ଭିଡ଼ିଓ କରିନି। ତ ଏଇଟା ଆଜି ଦିନ ହେବ ବୋଧେ, ଏଇଟାକୁ ଆଜି ଚାଷ କରିବା ଆମେ।
ଦେଖନ୍ତୁ, ଏଇପଟ ଲାଗି, ମାନେ ଏପଟ ଲାଗି ଚାଷ ସରିସାରିଲାଣି। ତ ଏବେ ଏଇପଟ ଲାଗି ଚାଷ କରିବା। ଯେଉଁ ଆଗକୁ ଦେଖାଯାଉଛି, ସବୁଆଡ଼େ ଚାଷ ହେବ, ହେଲା କି? ଚାଷ କରି କରି ଯାଉଛି, ଦେଖାଯାଉ କେତେ ବାଟ ଯାକେ ଯାଉଛି ଚାଷ କରିକି। ଆଉ ଆଗରେ ଯେଉଁ ଖୁଣ୍ଟି ଗୁଡ଼ା, କାଠି ଗୁଡ଼ା ପୋତା ହେଇଛି, ସେଗୁଡ଼ା ସବୁ ଲେମ୍ବୁ ଗଛ ଲାଗିଛି। ତ ଲେମ୍ବୁ ଗଛ ବି ଦେଖିକି ବୁଲେଇବାକୁ ପଡ଼ୁଛି, ହେଲା କି? ସବୁଆଡ଼କୁ ଦେଖିକି ବୁଲେଇବାକୁ ପଡ଼ୁଛି। ଆଉ ଏ 4x4 tractor ଚଲେଇବାର ମଜା ଅଲଗା, ହେଲା କି? ପାୱାର ଷ୍ଟେରିଂ ଅଛି ନା, ମୋଡ଼ିବାକୁ ବହୁତ ସୁବିଧା, ପୁରା ହାଲକା। ଆଗରେ ଘରେ ଯେଉଁ ଗାଡ଼ି ଦୁଇଟା ଅଛି, ସେ ଦୁଇଟା ଯାକ ମାନୁଆଲ୍ ଷ୍ଟେରିଂ, ସେ ଦୁଇଟା ଚଲେଇବାକୁ ଟିକେ ଅସୁବିଧା, କିନ୍ତୁ ଏ ଗାଡ଼ିଟା ଚଲେଇବାକୁ ପୁରା ସୁବିଧା, ମାନେ ଟେନସନ୍ ଫ୍ରି ଚଲେଇବ, ଟୋଟାଲ୍ ହାଲକା, ହେଲା କି?
ଦେଖନ୍ତୁ, ଦେଖ ମାନେ ଆଗପଟେ ଯେଉଁ ଆମେ ଚାଷ କରୁଥିଲେ, ହେପଟ ଫେଜ୍ ଟୋଟାଲ ସାରିକି ମୁଁ ଅବିକା ଏଇପଟକୁ ଆସିଲି। ଗୋଟିଏ ପଟା ଜଷ୍ଟ ନେଇଛି, ହେଲା କି? ତାପରେ ଏଇଠି ଗୋଟେ ଏଇଟା ଫେଜ୍ ହେବ। କେଉଁ ଯାଏଁ କହିଲ? ଏଇ ଯେଉଁ ଯାଏଁ ଯେଉଁ ଖୁଣ୍ଟିଟା ଅଛି, ସେଇ ଯାଏଁ ଗୋଟେ ଫେଜ୍ ହେବ। ତାପରେ ପୁଣି ତା ଆଗକୁ ହେପଟ ଆହୁରି ଦେଖନ୍ତୁ କେଡ଼େ ବଡ଼ ଜାଗା ଅଛି ହେପଟକୁ, ତାପରେ ପ୍ଲସ୍ ଏପଟକୁ, ହେଲା କି? ଆଜି ଦିନକରେ ଲାଗୁଛି ସାରି ହେଇ ହେବନି, ଆଉ ପୁଣି କାଲି ଆସିବ। କିନ୍ତୁ ଆଜି ଯେତିକି ସାରିପାରିବା କଥା ସାରିବା। ମୁଁ ଅବିକା ଠିଆ ହେଇଥିଲି ପାଣି ପିଇବାକୁ, ତ ସେଇଠୁ ଦେଖେଇଦେଲି, ହେଲା କି? ତ ଚାଲନ୍ତୁ, କାମରେ ଲାଗି ପଡ଼ିବା, ଆଉ କ'ଣ କରିବା। ଭାଇ ଦେଖ, ମାନେ ସେପଟ ଯେଉଁ ପଛ ଏରିଆ ଦେଖେଇଥିଲି, ସେ ପଛ ଏରିଆ ବୁଲେଇକି ଆସିକି ଏପଟ ସାଇଡ଼୍ରେ ଆଉ ଗୋଟେ ଏରିଆ ଅଛି, ସେଟା ମାନେ ସେଇ ଗୋଟିଏ ଇଏର, ମାନେ ଗୋଟିଏ ଏଇ ଯେଉଁ ନଡ଼ିଆ ଗଛ ଏରିଆ ଅଛି ହେଇଥର, ହେଲା କି? ଅବିକା ମୁଁ ଖାଇକି ଉଠିଲି। ଦେଖ, ପଛରେ ଏଇ ଚିକୁ ଟିପି ନେଇଗଲାଣି, କିନ୍ତୁ ଏରା ବୁଲେଇ ହେବନି, କାରଣ ଦେଖାଉଛି। ଦେଖ, ମୁଁ ଖାଉଥିଲି, ଚିକୁ ବୁଲଉଥିଲା। ତାପରେ ଚିକୁ କହିଲା, ଭାଇ ନାଇଁ, ଗାଁ ରୋଟରେ ବେଶୀ ଘାସ ଲାଗିଲାଣି। ଏଇ ସାଇଡ଼୍ରେ, ଏପଟ ସାଇଡ଼୍ରେ, ହେଲା କି? ରୁହ, ଦେଖାଉଛି, ଲାଇଟ୍ ଦେଖ। ମାନେ ଏଇ ଯେଉଁ ସାଇଡ଼୍ ଦେଖାଯାଉନି, ଏଇଟା ଏଇପଟ ସାଇଡ଼୍, ଆଉ ସେପଟ ସେମିତି ଗୋଟେ ସାଇଡ଼୍ ଅଛି। ସେ ସାଇଡ଼୍ରେ ସବୁ ଘାସ ଘୁରେଇ ଯାଉଛି, ଏ ଟୋଟାଲ୍ ଗରମ ହେଇକି ରହୁଛି, ହେଲା କି? ଗରମ ହେଲା ମାନେ ଇଏ ଏଇପଟ ସାଇଡ଼୍ରେ ଅଏଲ୍ ସିଲ୍ କାଟିଦେବ, ସେପଟ ସାଇଡ଼୍ରେ ଅଏଲ୍ ସିଲ୍ କାଟିଦେବ। ତ ଆଉ କ'ଣ କରିବା, ସେତିକିରେ ବନ୍ଦ କରିବା। ବନ୍ଦ କରିକି ଚାଲ ଘରକୁ ଯିବା, ଆଉ କ'ଣ କରିବା। ମୁଁ ତୁମ ଟାଇମ୍ଟା ଖାଲି ଦେଖିକି କହିଦିଏ କେତେ ଟାଇମ୍ ହେଲା, ତାପରେ ଆମେ ଘରକୁ ବାହାରିବା, ହେଲା କି? ବହୁତ ବଡ଼ ଏରିଆ ଅଛି, କିନ୍ତୁ କ'ଣ ଏତେ ଏତେ ଘାସ ଥିଲେ ରୋଟର ମୋର ଏଥିରେ ଚାଲୁନି କି ଚଲେଇ ବି ହେବନି। କ'ଣ କରିବା ଏଠୁ? ତ ମାନେ ଏଠିକାର ଯିଏ ଇନଚାର୍ଜ ଅଛନ୍ତି, ତାଙ୍କୁ ଫୋନ୍ କରିଥିଲି ଅବିକା ଯେ ସେ କହିଲେ ଯେଉଁ ହେପଟ ଲାଗି, ଯେଉଁ ପଟ ଲାଗି ଅଧିକ ଘାସ ଅଛି, ହେପଟ ଲାଗି ବୁଲାଅନି, ଏଇପଟ ଲାଗି ଆଉ ଗୋଟେ ପଟ, ମାନେ ଏଇପଟେ ଯେଉଁ ପଟ ଅବିକା ମୁଁ ଠିଆ ହେଇଛି, ସେଇପଟ ଲାଗି କମ୍ ଘାସ ଅଛି। ସେ କହିଲେ ସେଇପଟ ଲାଗି ବୁଲାଅ। ମୁଁ ଭାବୁଛି ଦେଖିବା ବୁଲେଇବା ନା ବୁଲେଇନି, କାରଣ ମାନେ ଯେଉଁ ଘାସ ଲାଗିଛି ଟୋଟାଲ୍ ଅଏଲ୍ ସିଲ୍ ଗରମ କରିଦେଉଛି, ହେଲା କି? ଏଇଥିରେ ବୁଲେଇବା ଯଦି ଅଏଲ୍ ସିଲ୍ ଟୋଟାଲ୍ କାଟିଦେବ, ମାନେ ନୂଆ ଗାଡ଼ିର ନୂଆ ରୋଟର ସବୁର ପ୍ରୋବ୍ଲେମ୍ ହେବ, ହେଲା କି? ଏଇ ଟାଇମ୍ରେ ଭିଡ଼େଇ ଦେଇଥିବି, ଦେଖିଲା ଆସିକି ଠିକ୍ ଠିକ୍ ମାନେ ଯେତେବେଳେ ସିଜନ୍ ଟାଇମ୍ ଆସିବ, ସେଇ ଟାଇମ୍ରେ ହିଁ ପ୍ରୋବ୍ଲେମ୍ ବାହାରିବ। ତ ଆର ଗୋଟେ ଯେଉଁ ରୋଟରଟା ଅଛି ମୋର, ସେଇଟାରେ ବି ସେମିତି ପ୍ରୋବ୍ଲେମ୍ ବାହାରୁଛି। ସେଇଥିପାଇଁ ଯାହା ହେଲେ କହିଦେବା, କହିବା ନାହିଁ, ହଉନି, ହେବନି ତ ସତ କଥା, ହେଲା କି? ମିଛ ନାହିଁ, ହେଇପାରିବନି। ହେବ ଯଦି କହିଲ ଭିଡ଼ିଓଟାରେ ଦେଖି ବୁଲେଇ ଦେବି, ଦେଖିଲା ଆସିକି ପୁଣି ରୋଟର ପ୍ରୋବ୍ଲେମ୍ ହେବ, କେଉଁ କେଉଁ କୂଳକୁ, ଏ କୂଳକୁ ହେବେନି କି ସେ କୂଳକୁ ହେବେନି। ତ ବାଧ୍ୟ ହେଇକି ଛାଡ଼ ଏଟା, ଆଉ କେଉଁଦିନ ଆସିଲେ ଦେଖିକି ବୁଲେଇକି ଯାହା ଗୋଟେ ସୁବିଧା କରିବା, ନହେଲେ ନଙ୍ଗଳ ଆଣିକି ମାରିବା, ତାପରେ ବୁଲେଇବା। ତ ହେଇଟା ରହିଲା ହିଟ୍ ଆମ ଟ୍ରାକ୍ଟର, ହେଲା କି? ସିଏ କହୁଛନ୍ତି ଏଇପଟ ଲାଗି ଏଇଟା ବୁଲେଇବାକୁ, ଏଇପଟ ଲାଗି ବେଶୀ ଘାସ ଅଛି। ଏଇଟା ବୋଧେ ଟିକେ ଟିକେ ଓଦା ହେବ ଯଦି ଓଦା ବି ହେବ। ତ କ'ଣ କରିବା, ବୁଲେଇବା କି ନାହିଁ? ତ ସେତିକିରେ ନହେଲେ ବନ୍ଦ କରିକି ଯିବା, ଦେଖିବା ଆଉ କେଉଁଦିନ ଆଇଲେ ଏରା ବୁଲେଇବା ଟିକେ ଆଉ, ହେଲା କି? ଏରା ଘାସ ଗୁଡ଼ା ଅଛି ନା, ମେନ୍ କଥା ଏତେ ଏତେ ଘାସରେ ରୋଟର କେମିତି ଚଲେଇବା? ତ ଦେଖିବା, ଚାଲ ଯିବା। ଭାଇ ଯେଉଁ ପଟୁ ଗାଡ଼ି ଥୁଆ ହେଇଥିଲା ସେପଟେ, ସେପଟୁ ପୁଣି ଆଣିକି ଗାଡ଼ି ଏପଟେ ଆଉ ଥରେ ବୁଲିବାକୁ କହିଲା, କାରଣ ସେ କହିଲେ ନାହିଁ, ଯାହା ହେଉଛି ହଉ, ଯେମିତି ହଉ ପଛେ ତମେ ବୁଲେଇକି ଯାଅ। ସିଏ ଆସିଲେ, ନିଜେ ବି ଘାସ ଛଡ଼େଇଲେ ରୋଟରରୁ, ଯେଉଁ ରୋଟରରେ ଆମର ଘାସ ଲାଗି, ରୋଟରରେ ଘାସ ଯେଉଁ ଲାଗିଥିଲା, ତ ନିଜେ ବି ଆସିକି ଛଡ଼େଇଲେ। ତ ସେଇ ଯୋଗୁଁ ଆଉ ବାଧ୍ୟ ହେଇକି ବୁଲିବାକୁ ପଡ଼ୁଛି। ତ ମାନେ ଭିଡ଼ ତ ହେଉଛି, କିନ୍ତୁ ବୁଲିବାକୁ ପଡ଼ିବ, ଯେତେବେଳେ କହୁଛନ୍ତି ଯଦି ବୁଲେଇଦେବା, ଆଉ କ'ଣ କରିବା। ତ କରିବା। ତ ଭାଇ, ଏତିକିରେ ଆମେ ବନ୍ଦ କଲୁ କାମ, କାରଣ ହବୁନି। ରୋଟର ଦେଖିଲୁ, ହେପଟେ ନେଲି, ମାରିଲି ଦୁଇପଟ, କହିଲେ କାଳେ ହେଇଯିବ, ହେଲାନି। ତ ଦେଖିବା କାଲି କ'ଣ ଟ୍ରାଏ କରିବା, ହେବ ଯେ କାଲି କଣ୍ଟା ନଙ୍ଗଳ ନେଇକି ଆସିବା, କାଲି କଣ୍ଟା ନଙ୍ଗଳରେ ବୁଲେଇବା। ତ ଏତିକିରେ ବନ୍ଦ କରିକି ଅବିକା ଚାଲିଲି ମୁଁ ଘରକୁ, ହେଲା। ତ ଭାଇ, ମୁଁ ଆସି ସାରିଲିଣି ଏବେ ଘରକୁ। ଦେଖ, ଗାଡ଼ି ଥୋଇ ସାରିଲିଣି। ଅବିକା ଜଷ୍ଟ ଏଠୁ ଗାଧେଇକି ବି ବାହାରିଲି, ହେଲା କି? ସାର୍ଟ ପ୍ୟାଣ୍ଟ, ସାର୍ଟ ପିନ୍ଧିନି ତ ଏଇ ଯୋଗୁଁ ଆଉ ମୁଁ ଦେଖେଇଲିନି। ତ ଗାଡ଼ି ଥୋଇଦେଲି। ଅବିକା ଚାଲ ଯିବା, ବାହାରିବା, ଯିବା, ବାଇକ୍ ନେଇକି ଯିବା ଗ୍ୟାରେଜକୁ ନେବା, ବାଇକ୍ ଠିକ୍ କରିବା। ଏବେ ଆମେ ଚିକୁର ମୋର ଯାଉଛୁ ତେଲୁଗୁଣି, କ'ଣ ଚେନ୍ ସ୍ପ୍ରକେଟ୍ ଲଗେଇକି ଆସିବା ଆଉ ତାର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବା। ବହୁତ କାମ ଅଛି ଭାଇ, ରାତି ବି ହେଇଗଲାଣି, ହେଲା କି? ଦେଖ, ସବୁଆଡ଼େ ଲାଇଟ୍ ଫାଇଟ୍ ପକେଇଲେଣି। ତ ଚାଲ ଆଗ ତେଲୁଗୁଣି ଜଲ୍ଦି ଜଲ୍ଦି ପହଞ୍ଚିବା।
ତ ଆସିକି ମୁଁ ତେଲୁଗୁଣି ମାର୍କେଟରେ ପହଞ୍ଚି ସାରିଲିଣି। କାମ ହେବ ଏଇଠି, ବିଶ୍ୱକର୍ମା ଅଟୋ ୱାର୍କସପ୍, ହେଲା କି? ସେ ଭାଇ ଜଣକ ମୋ ଚିହ୍ନା। ତ ଆସିଥିଲି ତ ମାର୍କେଟ, ଏଇଟା କାମ କରିନେବା ଟିକେ ଆଉ, ହେଲା କି? ତ ଯାଇଛନ୍ତି ଭାଇ, ନାହାନ୍ତି କୁଆଡ଼େ, ଆସିବେନି ଏଇନେ। ଏଇଟା କାମ କରିବା, ହେଲା କି? ତ ଆସନ୍ତୁ ଭାରି, କାମ ଆରମ୍ଭ କରିବା। ଥଣ୍ଡା ଟିକେ ହେଇଯାଇଛି, ଖାସ ହେଉଛି। ଟାୟାର ଖୋଲା ସରିଲାଣି।
କ'ଣ ସକାଳେ କହିଲା କ୍ଷୀର ରେ କ୍ଷୀର? କେତେ ନେଲା? ନେଲା ରେ କେତେ ନେଲା? ନେଲା କିଏ ନେଲା? ସେଇ ରଖିଲା ନିଜେ।
ଏବେ ପଛରେ ରହିଲା ସେ ଦୋକାନ, ଗ୍ୟାରେଜରୁ ବାହାରି ଆସିଲିଣି, କାମ ସରିସାରିଲାଣି। ଏବେ ଚାଲ ଘରକୁ ଯିବା ଭାଇ, ଭୋକ ଲାଗିଲାଣି, ଘରେ ଗଲେ ଖାଇବା। ତ ଚାଲ ଘରକୁ।